ତ ଆଶା କରୁଛି ତୁମମାନେ ଏଇ ଫାଷ୍ଟ ପାର୍ଟଟାକୁ ଦେଖିଥିବ। ବର୍ତ୍ତମାନ ଯେଉଁଠୁ ଆମେ ଛାଡ଼ିଥିଲେ, ବର୍ତ୍ତମାନ ସେଠୁ କଣ୍ଟିନ୍ୟୁ କରିବା।
ତ ଏବେ କେଉଁଠିକି ଯିବା ନା ତୁମର ବିପ୍ଳବ, ସରି, ହଁ, ବିପ୍ଳବ ହେଲା। ବିପ୍ଳବ ମାନେ କ'ଣ? ରିଭଲ୍ୟୁସନ୍। ଯେଉଁ ତୁମର ଯେଉଁ ଧନୀ ଶ୍ରେଣୀ କିମ୍ବା ତୁମର କ'ଣ ପୁଞ୍ଜିପତିମାନଙ୍କ ବିରୁଦ୍ଧରେ କ'ଣ ଗୋଟେ ବିପ୍ଳବ। ଶ୍ରେଣୀ ସଂଘର୍ଷର ଚରମ ଅବସ୍ଥା, ଶ୍ରେଣୀ ସଂଘର୍ଷ ଯେଉଁ ତୁମର କ'ଣ ଶ୍ରେଣୀ ସଂଘର୍ଷର ଚରମ ଅବସ୍ଥା ହେଉଛି ବିପ୍ଳବ। ମାନେ ହେଉଛି ଯେଉଁ ଶ୍ରେଣୀମାନଙ୍କ ଭିତରେ ଯେଉଁ ତାଙ୍କର ମାନେ ଲାଗିଥିଲା ଗୋଟେ ଜିନିଷ, ଗୋଟେ ଯେମିତି ଝଗଡ଼ା ଟାଇପ୍ର କିମ୍ବା ତାଙ୍କର ଯେଉଁ ମନ ଭିତରେ ଥିବା ଯେଉଁ ବିଦ୍ୱେଷ, ତାର ଶେଷ ଅବସ୍ଥା ହେଉଛି କ'ଣ ନା ତୁମର ବିପ୍ଳବ ହେଲା। ଯେତେବେଳେ ପୁଞ୍ଜିପତିମାନଙ୍କର ଆଉ ଶୋଷଣ କରିବା ପାଇଁ କିଛି ବାକି ନଥାଏ ଓ ସର୍ବହରା ଶ୍ରମିକମାନଙ୍କର ହରାଇବା ପାଇଁ କିଛି ଆଉ ନଥାଏ, ଯେତେବେଳେ ଆଉ ନେବାକୁ କିଛି ନଥାଏ କିମ୍ବା ଦେବାକୁ କିଛି ନଥାଏ, ସେତେବେଳେ କ'ଣ ଆରମ୍ଭ ହୁଏ ନା ବିପ୍ଳବ। ବୁଝିପାରିଲ? ଏହି ବିପ୍ଳବ ମାଧ୍ୟମରେ ଅସଂଖ୍ୟ ସର୍ବହରା ଏକତ୍ର ହୋଇ କତିପୟ ଶୋଷକ ପୁଞ୍ଜିପତିମାନଙ୍କୁ ହଟାଇ ଦେବାକୁ ଓ ରାଷ୍ଟ୍ର ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଉଦ୍ୟମ କରନ୍ତି। କାରଣ ପୁଞ୍ଜିପତିମାନେ ନିଜର ବସ୍ତୁବାଦୀ ବା ଅର୍ଥନୈତିକ ପ୍ରଭାବ ଦ୍ୱାରା ଶାସନ କଳ କାଇନ। ମାନେ ୟାର ଅର୍ଥ ହେଉଛି, ତୁମେ ବୁଝିଯାଅ, ବିପ୍ଳବର ଅର୍ଥ ହେଉଛି ଯେ ତୁମ ପାଖରେ କିଛି ଦେବାକୁ ନଥିବ କିମ୍ବା ତୁମଠାରୁ ଯିଏ ନେବା ଲୋକ ତାକୁ ବି ଆଉ ତୁମ ପାଖରେ ତ ନାହିଁ, ସେ ନେବ କେଉଁଠି? ତ ସେତେବେଳେ କ'ଣ ଷ୍ଟାର୍ଟ ହେବ? ସେତେବେଳେ ଷ୍ଟାର୍ଟ ହେବ ତୁମର ବିପ୍ଳବ। ବୁଝିପାରିଲ? ତାପରେ ପୁଞ୍ଜିବାଦର ବିନାଶ କେମିତି ଘଟିବ? ପୁଞ୍ଜିବାଦ ନିଜ ବିନାଶ ମଞ୍ଜି ନିଜେ ହିଁ ବୁଣିଥିଲା। ତୀବ୍ର ପ୍ରତିଯୋଗିତା ଫଳରେ ପୁଞ୍ଜିପତିମାନଙ୍କ ସଂଖ୍ୟା କମି କମି ଯାଉଥିବା ବେଳେ ଅବଶିଷ୍ଟ ମୁଷ୍ଟିମେୟ ତଥା ବୃହତ୍ ପୁଞ୍ଜି। ଦେଖ, ପୁଞ୍ଜିବାଦର ବିନାଶ କେତେବେଳେ ଘଟିଲା ନା ଯେତେବେଳେ ଧୀରେ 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 10ଟା ଲୋକ ଭିତରେ କେବଳ ଜଣେ ଲୋକ ହିଁ ପୁଞ୍ଜିପତି ବାହାରିବ ହେଲା। ଜଣେ ଲୋକ ପାଖରେ ହିଁ ସବୁ ଧନ ସମ୍ପତ୍ତି ପୁରା କ'ଣ ତା ପାଖରେ ହିଁ କେନ୍ଦ୍ରିତ ହେଲା। 9 ଜଣ ଆଉ ଯେଉଁ ରହିବେ କ'ଣ କରିବେ? ଲାଷ୍ଟରେ ଝଗଡ଼ା କରିବେ। ଝଗଡ଼ା ମାନେ କ'ଣ? ବିପ୍ଳବ କରିବେ। ତ ସେ ଜଣେ ଲୋକ ତ ହାରିବାଟା ସ୍ୱାଭାବିକ। ତାପରେ କ'ଣ ଷ୍ଟାର୍ଟ ହେଲା ତୁମର ନା ତାପରେ କ'ଣ ହେଲା ତୁମର ନା ପୁଞ୍ଜିବାଦର ବିନାଶ ଘଟିବ। ଗୋଟେ ଲୋକ ଚାଲିଗଲା, ସରିଲା, ସମସ୍ତେ 10 ଜଣ ବି ବର୍ତ୍ତମାନ ସମାନ। ତାପରେ ଆସିଲା କ'ଣ? ସର୍ବହରା ଏକଛତ୍ରବାଦ। ସର୍ବହରା ଏକଛତ୍ରବାଦର ଅର୍ଥ କ'ଣ ନା ଯେଉଁମାନେ ସର୍ବସ୍ୱ ହରାଇ ସାରିଛନ୍ତି, ସେଇମାନେ ଶାସନର କ୍ଷମତାକୁ ନିଜ ହାତକୁ ନେଲେ ହେଲା, ଆଉ ନିଜର ଅନ୍ତିମ ଲକ୍ଷ୍ୟ ହାସଲ କରିବାକୁ ଉଦ୍ଦେଶ୍ୟ ପାଳିଲେ ହେଲା, ଆଉ ତାଙ୍କର କ'ଣ କ୍ଷମତା ଜାହିର କଲେ। ଏହାକୁ ସର୍ବହରା ଏକଛତ୍ରବାଦ ବୋଲି କୁହାଯାଏ। ସର୍ବହରା ଏକଛତ୍ରବାଦର ଅର୍ଥ ହେଲା କ'ଣ ନା ଯେଉଁମାନେ ସବୁ ହରାଇ ଦେଇଛନ୍ତି ଆଉ ଶାସନ କ୍ଷମତାକୁ ନିଜ ହାତକୁ ନେଇଛନ୍ତି। ତାପରେ କ'ଣ କହୁଛି ନା ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା କରିବାକୁ କିଛି ସମୟ ଆବଶ୍ୟକ ହୁଏ। ହଠାତ୍ ତାହା ସମ୍ଭବ ନୁହେଁ। ସାଙ୍ଗେ ସାଙ୍ଗେ ତୁମକୁ ଯଦି କିଛି ଗୋଟେ ଦରକାର, ସାଙ୍ଗେ ସାଙ୍ଗେ କ'ଣ ସେ ଜିନିଷ ମିଳିବ କି? ଟିକେ ତ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ବ୍ୟବସ୍ଥା କାର୍ଯ୍ୟ କରେ। କେଉଁ ଅସ୍ଥାୟୀ କାର୍ଯ୍ୟ ବ୍ୟବସ୍ଥା ନା ତୁମର ସର୍ବହରା ଏକଛତ୍ରବାଦ। ଦେଖ, ମାର୍କ୍ସବାଦୀମାନେ କ'ଣ ଚାହାନ୍ତି ନା ରାଷ୍ଟ୍ରର ବିଲୟ ହେଲା, ମାନେ ରାଷ୍ଟ୍ରର କ'ଣ, ରାଷ୍ଟ୍ର ରହିବ ନାହିଁ। ମାର୍କ୍ସବାଦ ରାଷ୍ଟ୍ରର ବିଲୟ କାମନା କରେ ହେଲା। କାହିଁକି ନା ଶୋଷଣ ଓ ଶ୍ରେଣୀ ବିଭାଜନର ମୁଖ୍ୟ କାରଣ ହେଉଛି କିଏ? ତୁମର ହେଲା ରାଷ୍ଟ୍ର। ବୁଝିପାରିଲ? ପୁଞ୍ଜିବାଦୀମାନଙ୍କ ରକ୍ଷା କବଚ ନ ହୋଇ ସର୍ବହରା ଗୋଷ୍ଠୀର ଅସ୍ତ୍ର ରୂପେ ପୁଞ୍ଜିବାଦର ସମ୍ପୂର୍ଣ୍ଣ ବିଲୋପ ସାଧନାରେ ନିୟୋଜିତ ହୋଇଥାଏ। ତାପରେ ରାଷ୍ଟ୍ରର ଆଉ କୌଣସି ଆବଶ୍ୟକତା ନଥାଏ, ତେଣୁ ତାହା କ୍ରମଶଃ ବିଲୁପ୍ତ ହୋଇଯାଏ। ବୁଝିପାରିଲ? ରାଷ୍ଟ୍ର ବିଲୟ ମାନେ ବୁଝିପାରିଲ ତ? ମାର୍କ୍ସବାଦୀମାନେ କ'ଣ ଚାହୁଁଥିଲେ? ରାଷ୍ଟ୍ରର ବିଲୟ ଘଟୁ। କ'ଣ କହୁଛି ନା ଶ୍ରେଣୀବିହୀନ ସମାଜ, କ୍ଲାସଲେସ୍ ସୋସାଇଟି। ତ ଏଇଟା ତ ସ୍ୱାଭାବିକ କଥା। ବର୍ତ୍ତମାନ ଆସିବ କ'ଣ? ଶ୍ରେଣୀବିହୀନ ସୋସାଇଟି ବା ସମାଜ। ସମାଜବାଦ ବା ସାମ୍ୟବାଦର ଶେଷ ଲକ୍ଷ୍ୟ ହେଉଛି ଏକ ଶ୍ରେଣୀବିହୀନ ସମାଜ ଗଠନ କରିବା। ତ ସମାଜବାଦର ଶେଷ ଲକ୍ଷ୍ୟ କ'ଣ ନା ଶ୍ରେଣୀବିହୀନ ସମାଜ ଗଠନ କରିବା, ଯେଉଁଠିକି ଧନୀ, ଗରିବ, ଶୋଷକ, ଶୋଷିତ କେହି ନଥିବେ, ସମସ୍ତେ ସମାନ ଥିବେ ହେଲା। ଯେଉଁଠି ଶୋଷଣ ନଥିବ, ଶ୍ରେଣୀର ବିଭାଜନ ନଥିବ, ସମସ୍ତେ ପରସ୍ପର ସହ ସମାନ ହୋଇ ଚଳୁଥିବେ, ସମସ୍ତେ ମିଳିତ ଭାବେ ନିଜ ଭାଗ୍ୟ ନିଜ ନିୟନ୍ତ୍ରଣ କରୁଥିବେ, ସେଠାରେ କେହି ଶାସକ ବା ଶାସିତ, ଶୋଷକ ବା ଶୋଷିତ ନଥିବେ। ପ୍ରତ୍ୟେକ ବ୍ୟକ୍ତି ନିଜ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବ ଓ ନିଜର ଆବଶ୍ୟକତା ଅନୁସାରେ ପ୍ରାପ୍ୟ ପାଇବ ହେଲା। ସବୁ ସମ୍ପତ୍ତି ସମୂହ ରୂପେ ସମାଜ ବା ସମ୍ପ୍ରଦାୟ, କିଛି ବ୍ୟକ୍ତିଗତ ନୁହଁ। ସବୁ ଜିନିଷ ସମସ୍ତଙ୍କର, କାହାର ଗୋଟେ ବ୍ୟକ୍ତିଗତ ଜିନିଷ ରହିବ ନାହିଁ। ରାଷ୍ଟ୍ର, ଆଇନ, ମାଜିଷ୍ଟ୍ରେଟ୍ ଓ ପୁଲିସର ଆବଶ୍ୟକତା ନଥିବ। ଧର୍ମ ଓ ପରିବାର ମଧ୍ୟରେ ଅପସରି ଯିବ ହେଲା। କିଏ କହୁଛି ନା ତୁମର ମାର୍କ୍ସବାଦ କହୁଛି। ବୁଝିପାରିଲ? ତାପରେ ଯେଉଁ ମାର୍କ୍ସଙ୍କ ପରର ସାମ୍ୟବାଦ, କମ୍ୟୁନିଷ୍ଟ ଆଫ୍ଟର ମାର୍କ୍ସ ହେଲା। ମାର୍କ୍ସଙ୍କ ପରେ ମାର୍କ୍ସବାଦର ଅବସ୍ଥା କ'ଣ ହେଲା କିମ୍ବା ସାମ୍ୟବାଦର ଅବସ୍ଥା କ'ଣ ହେଲା, ଟିକେ ଦେଖିଦେବା। ମାର୍କ୍ସ କେବଳ ସାମ୍ୟବାଦର ତତ୍ତ୍ୱ ପ୍ରଦାନ କରିଥିଲେ, ଥିଓରି ଦେଇଥିଲେ, କହିଥିଲେ। ସେ ତ କହିଥିଲେ, ସେଠୁ ଲୋକମାନେ ପଢ଼ି ଇନ୍ସପାୟାର ହେଇକି ଲଢ଼େଇ ଯୁଦ୍ଧ କଲେ କିମ୍ବା ଯେଉଁ ଯେଉଁ ଜିନିଷ ଗୁଡ଼ା କୁହାହେଲା ସେଇ ଜିନିଷ ଗୁଡ଼ା କଲେ। ତାଙ୍କ ପରେ ସର୍ବପ୍ରଥମେ ଲେନିନ୍ ହେଲା। ମାର୍କ୍ସଙ୍କ ପରେ କିଏ ଆସିଲା ନା ଲେନିନ୍। ଏହି ତତ୍ତ୍ୱକୁ 1917 ମସିହାରେ ଏକ ବିପ୍ଳବ ମାଧ୍ୟମରେ ରଷିଆରେ ପ୍ରୟୋଗ କରିଥିଲେ। ରୁଷିଆରେ କିଏ ସାମ୍ୟବାଦ ପ୍ରୟୋଗ କରିଥିଲା ନା ତୁମର ଲେନିନ୍। କେଉଁ ମସିହାରେ ନା 1917 ମସିହାରେ। ବୁଝିପାରିଲ?
ଲେନିନ୍ ହେଉଥିଲେ କ'ଣ ମାର୍କ୍ସଙ୍କର ଗୋଟେ ବଡ଼ ଫଲୋଅର, ହେଲା, ମାନେ ସମର୍ଥକ। ଲେନିନ୍ ସର୍ବପ୍ରଥମେ ରୁଷିଆ ଭଳି କୃଷିଭିତ୍ତିକ ରାଷ୍ଟ୍ରରେ ତାହା କରି ଶିଳ୍ପୋନ୍ନତ ରାଷ୍ଟ୍ରମାନଙ୍କରେ ଦେଖାଇଦେବେ। ସରି, ଲେନିନ୍ ସର୍ବପ୍ରଥମେ ରୁଷିଆ ଭଳି କୃଷିଭିତ୍ତିକ ରାଷ୍ଟ୍ରରେ ତାହା କରି ଦେଖାଇଲେ ଯାହା ମାର୍କ୍ସ କଳ୍ପନା କରିନଥିଲେ। ହେଲା, ମାର୍କ୍ସ କେବେ ବି କଳ୍ପନା କରି, ମାର୍କ୍ସ କଳ୍ପନା କରିଥିଲେ କେଉଁଠି? ଯେଉଁଠିକି ତୁମର କ'ଣ, ଯେଉଁଠି ତୁମର ଶିଳ୍ପ କାରଖାନା, କଳକାରଖାନା ସବୁ ଥିବ, ସେଇଠି ହେବ ବୋଲି। ସେ କିନ୍ତୁ ଗୋଟେ ରଷିଆ ଭଳିଆ ଗୋଟେ କ'ଣ ଏଗ୍ରିକଲଚର ଦେଶକୁ ସେ କ'ଣ ସେଠି ସେ ତାଙ୍କର ଯେଉଁ ଥିଓରିକୁ ଆପ୍ଲାଏ କରିକି ଦେଖାଇଦେଲେ। କିଏ ନା ତୁମର ଲେନିନ୍। ହେଲା, ସେ ଦର୍ଶାଇଲେ ଯେ ପୁଞ୍ଜିବାଦ ଚରମ ସୋପାନ ହେଉଛି ସାମ୍ରାଜ୍ୟବାଦ। ପୁଞ୍ଜିବାଦର ଚରମ ସୋପାନ କିଏ ନା ସାମ୍ରାଜ୍ୟବାଦ। ହେଲା, ତାପରେ କ'ଣ କହୁଛି ନା ତୁମର ଶୋଷିତ ଦେଶର ଲୋକମାନେ ସେମାନଙ୍କ ଉପନିବେଶକାରୀ ରାଷ୍ଟ୍ରଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ ଏବଂ ଶୋଷିତ ନିଃସ୍ୱମାନେ ବି ମଧ୍ୟବିତ୍ତ ବର୍ଗଙ୍କ ବିରୁଦ୍ଧରେ ବିପ୍ଳବ ଛିଡ଼ା କରିବେ। ବୁଝିପାରିଲ ତ? ତାପରେ କ'ଣ କହୁଛି? ଦଳ ହେଉଛି ସର୍ବହାରାକ ଅସ୍ତ୍ର, ଯାହା ତାଙ୍କର ଅଗ୍ରଗାମୀ ସେବା ଦଳ ରୂପେ କାର୍ଯ୍ୟ କରିବ। ମାନେ ଦଳ ହେଉଛି କ'ଣ ତାଙ୍କର, ଯେମିତିକି ଜଣେ ଲୋକ ଅଛି, ତା ବିରୁଦ୍ଧରେ ଦଳ, ଗୋଟେ ଦଳ 10 ଜଣ। ଦଳ କାହାକୁ କୁହାଯାଏ? ଦୁଇରୁ ଅଧିକ ଲୋକକୁ ଦଳ କୁହାଯାଏ। ତ ଗୋଟେ ଜଣ ବିରୁଦ୍ଧରେ 10 ଜଣ ଲୋକ ଆସିବେ ଯଦି, ତ କାହାଣୀ ତ ଅଲଗା ପ୍ରକାର ହେବ ନା ହେବନି? ହେବ ନିଶ୍ଚିତ ଭାବରେ। ତାପରେ ସେ କ'ଣ କହୁଛନ୍ତି ନା 1924 ମସିହାରେ ମାର୍କ୍ସଙ୍କ ମୃତ୍ୟୁ ପରେ ଷ୍ଟାଲିନ୍ ରୁଷିଆର ଏକଛତ୍ରବାଦୀ ଶାସକ ରୂପେ 1953 ମସିହାରେ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଦେଶକୁ ଶାସନ କଲେ। କିଏ ନା ତୁମର ଷ୍ଟାଲିନ୍। କେଉଁଠି ଶାସନ କଲେ ନା ରଷିଆରେ। ବୁଝିପାରିଲ? ତାପରେ ସେ କ'ଣ କହୁଛନ୍ତି? ମାର୍କ୍ସ ଓ ଲେନିନଙ୍କ ସାମ୍ୟବାଦର ଅନ୍ତର୍ଜାତୀୟକରଣ ଚିନ୍ତାଧାରାରୁ ଓହରି ଯାଇ ଗୋଟିଏ ଦେଶର ସାମ୍ୟବାଦ ନୀତିରେ ସାମ୍ୟବାଦକୁ ରୁଷିଆ କେନ୍ଦ୍ରିକ କରି ଅନ୍ତର୍ଜାତୀୟ ସାମ୍ୟବାଦୀ ଆନ୍ଦୋଳନକୁ ନିଜ କର୍ତ୍ତୃତ୍ୱାଧୀନ କଲେ। ବୁଝିପାରିଲ? ତାପରେ କହୁଛି, 1949ରେ ନୂତନ ସାମ୍ୟବାଦ ଚିନ୍ତାର ନିର୍ମାତା ମାଓ ସେ ତୁଙ୍ଗ। ହେଲା, ନୂତନ ସାମ୍ୟବାଦ କିମ୍ବା ନ୍ୟୁ ମାର୍କ୍ସିଜିମ୍ କିମ୍ବା ନ୍ୟୁ କମ୍ୟୁନିଜିମ୍ର ଚିନ୍ତାଧାରା କିମ୍ବା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ନା ତୁମର ମାଓ ସେ ତୁଙ୍ଗ। ହେଲା, ଗଣତନ୍ତ୍ର ବା ଜନତାର ଗଣତାନ୍ତ୍ରିକ ଏକଛତ୍ରବାଦ, ହେଲା, ପିପୁଲ୍ସ ଡେମୋକ୍ରାଟିକ୍ ଡିକ୍ଟେଟରସିପ୍। ମାଓ ସେ ତୁଙ୍ଗ କେଉଁଠିକାର ଲୋକ ଥିଲେ ନା ଚାଇନାର ଲୋକ ଥିଲେ। ବୁଝିପାରିଲ? ଏଥିରେ ସେ ଦର୍ଶାଇଥିଲେ ଯେ ସ୍ୱାଧୀନତା କେବଳ ଲୋକମାନଙ୍କର ଅଟେ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି କୃଷକ, ଶ୍ରମିକ, ମଧ୍ୟବିତ୍ତ ଶ୍ରେଣୀ ଇତ୍ୟାଦି। ନିଶ୍ଚିତ ଭାବରେ। ତାପରେ କ'ଣ କହୁଛନ୍ତି ସିଏ ନା ଉଭୟ ମାର୍କ୍ସ ଓ ଲେନିନଙ୍କ ମାର୍ଗକୁ ତଥା ରଷିଆର ପ୍ରବର୍ତ୍ତନ ଧାରାକୁ ଓହରି ଯାଇଥିଲେ। ସେ ସୂଚାଇଥିଲେ ଯେ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ପଛୁଆ ଥିବା ତୃତୀୟ ବିଶ୍ୱର ଦେଶମାନଙ୍କର କୃଷକମାନଙ୍କୁ ଶକ୍ତିଶାଳୀ ବିପ୍ଳବୀ ଗୋଷ୍ଠୀ ରୂପେ ପ୍ରସ୍ତୁତ କରାଯାଇପାରିବ, ଯାହା ତାଙ୍କ ଶ୍ରେଷ୍ଠ ଆବେଦନ ବୋଲି ବିବେଚନା କରାଯାଏ। ତାଙ୍କ ବିଚାରରେ ବିପ୍ଳବରେ ଗରିବ କୃଷକ ନେତୃତ୍ୱ ନିହାତି ଜରୁରୀ। ସେମାନଙ୍କର ଭୂମିକାକୁ ସ୍ୱୀକାର କରିବା କିମ୍ବା ଅସ୍ୱୀକାର କରିବା ଅର୍ଥ ବିପ୍ଳବକୁ ଅସ୍ୱୀକାର କରିବା। ସେ ସାକାର ମାର୍କ୍ସବାଦ, କନକ୍ରିଟ୍ ମାର୍କ୍ସିଜିମ୍ର ବାର୍ତ୍ତା ପ୍ରଚାର କରିଥିଲେ, ଯାହା ପ୍ରତ୍ୟେକ ଦେଶର ପରିସ୍ଥିତି ଅନୁସାରେ ଖାପ ଖୁଆଯାଏ। ତାପରେ କ'ଣ କହିଲେ ନା ତୁମର 1970 ଦଶକର ମଧ୍ୟଭାଗରେ ପଶ୍ଚିମ ୟୁରୋପର କେତେକ ସାମ୍ୟବାଦୀ ଦେଶ ସୋଭିଏତ ରୁଷିଆର ଆଧିପତ୍ୟ ବିଶିଷ୍ଟ ସାମ୍ୟବାଦରୁ ଓହରି ଯାଇ ପ୍ରତିଷ୍ଠା କଲେ ୟୁରୋପୀୟ ସାମ୍ୟବାଦ, ୟୁରୋ କମ୍ୟୁନିଜିମ୍। ଇଏ ତୁମର ଗଲା ମାଓ ସେତୁଙ୍ଗ, ତାପରେ ଆସିଲା ୟୁରୋ କମ୍ୟୁନିଜିମ୍। ଫାର୍ଷ୍ଟ ଆମେ ଜାଣିଲେ କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ପରେ କିଏ ଆସିଲେ? Frederick Engels. Frederick angel ପରେ ତୁମର କିଏ ଆସିଲେ ନା ତୁମର ଷ୍ଟାଲିନ୍। ଷ୍ଟାଲିନ୍ କେଉଁଠି ଷ୍ଟାର୍ଟ, କେଉଁଠି ତମର ସାମ୍ୟବାଦକୁ ପ୍ରୟୋଗ କଲେ ନା ତୁମର ରଷିଆରେ। ତାପରେ ଆସିଲେ ମାଓ ସେତୁଙ୍ଗ। ତାପରେ କିଏ ଆସିଲେ ନା ତୁମର ୟୁରୋ ମାର୍କ୍ସିଜିମ୍, ହେଲା, ୟୁରୋପରେ ଯେଉଁଟା ହେଲା, ୟୁରୋପୀୟ ସାମ୍ୟବାଦ। ଏହା ରାଜନୈତିକ ଓ ବୈଚାରିକ ବହୁଳବାଦ ପ୍ରତିଷ୍ଠା କରେ। ଏହାଦ୍ୱାରା ନେତୃତ୍ୱ ନେଉଥିବା ସ୍ପେନ୍, ଇଟାଲୀ ଓ ଫ୍ରାନ୍ସ ଭଳି ଦେଶର ଲୋକମାନଙ୍କୁ ବୁଝାଇ ଦିଆଗଲା ଯେ ୟୁରୋପୀୟ ସାମ୍ୟବାଦ ଉଭୟ ଗିର୍ଜା ଓ ସୋଭିଏତ ରୁଷିଆ କେବଳ ମୁକ୍ତ ଏବଂ ଅଣଶ୍ରମିକ ଗୋଷ୍ଠୀ ମଧ୍ୟରେ ଦୁଶ୍ଚିନ୍ତିତ କରିବା ଅନୁଚିତ। ଶେଷରେ କ'ଣ ବୁଝିଲେ ନା ସମାଜବାଦ ଓ ଗଣତନ୍ତ୍ର ଅବିଭାଜ୍ୟ ଅଟେ। ହେଲା, ସମାଜବାଦ ଓ ଗଣତନ୍ତ୍ର ଦୁଇଟା ଯାକ ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ, ତେଣୁ ତାକୁ ତୁମେ ଭାଗ କରିପାରିବ ନାହିଁ। ତାହା ବିଦେଶୀ ପୁଞ୍ଜି ତଥା ବହୁଦେଶୀୟ କମ୍ପାନୀକୁ ସ୍ୱାଗତ କରେ। ତ ଚାଲ ଟିକେ ଯେତିକି ପଢ଼ିଲେ ତାର ଟିକେ ମେରିଟ୍ସ ଆଉ ଡିମେରିଟ୍ସ ଦେଖିବା। ହେଲା, ତ କ'ଣ କହୁଛି ନା ତୁମର ମେରିଟ୍ସ ଦେଖିବା। ହେଲା, ସାମ୍ୟବାଦର ସୁଗୁଣ କ'ଣ? ସାମ୍ୟବାଦ ଏକ ଯୁକ୍ତିସଙ୍ଗତ ଓ ବାସ୍ତବବାଦୀ ଚିନ୍ତାଧାରା, ତତ୍ତ୍ୱ ନୁହଁ, ଥିଓରି ନୁହଁ। ବାସ୍ତବ ରୂପାୟନ ଦ୍ୱାରା ଏହା ସମାଜର ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ଏହାର ପ୍ରୟୋଗଜନିତ ଦ୍ରୁତ ସଂସ୍କାର ଓ ଆଶାତୀତ ବିକାଶର ମାତ୍ର ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ଥିଓରି କି? ଯଦି ଥିଓରି ହେଇଥାନ୍ତା, ତାହେଲେ ରୁଷିଆର ରିଭଲ୍ୟୁସନ୍ ହେଇଥାନ୍ତା? କେବେ ହେଇନଥାନ୍ତା।
ତାପରେ କ'ଣ କହିଲା ନା, ରାଷ୍ଟ୍ରତତ୍ତ୍ୱର ନୂତନ ସମୀକ୍ଷା ପ୍ରଦାନ କରି ମାର୍କ୍ସବାଦ ରାଜନୈତିକ ଚିନ୍ତନର କ୍ଷେତ୍ରରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହା ବୈଜ୍ଞାନିକ ସମାଜବାଦର ଅବତାରଣା କରିବା ସହ ବ୍ୟକ୍ତି, ସମାଜ, ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଅଭିନବ ଦିଗକୁ ଉନ୍ମୋଚିତ କରିଛି। ସାମ୍ୟବାଦ ବା ମାର୍କ୍ସବାଦ ଅର୍ଥନୈତିକ କ୍ଷମତା, ସାମାଜିକ ନ୍ୟାୟ ପ୍ରତିଷ୍ଠା କରେ। ଶୋଷଣ, କଷଣ, ଅବହେଳା ଓ ଅତ୍ୟାଚାରରୁ ମୁକ୍ତ ଦେଇ ଏହା ମଣିଷର ଚିର ଉପକାର କରିଛି। ସାମ୍ୟବାଦ ମାନବୀୟ ଓ ଆନ୍ତର୍ଜାତୀୟ ଚେତନାରେ ଉଦ୍ବୁଦ୍ଧ। ଏହା ବ୍ୟକ୍ତିକୁ ଜାତି, ଧର୍ମ, ରାଷ୍ଟ୍ରର ସଂକୀର୍ଣ୍ଣ ପରିଚୟରୁ ମୁକ୍ତ କରିବା ମାନବତାର ନୂତନ କୀର୍ତ୍ତମାନ ସ୍ଥାପନ କରେ। ବୁଝିପାରିଲେ? ଏଗୁଡ଼ା ସବୁ ତାର ସୁଗୁଣ ଗୁଡ଼ା। ବର୍ତ୍ତମାନ ଯିବା ତାର କ'ଣ ଦୁର୍ଗୁଣ ଗୁଡ଼ାକୁ। ହେଲା, ଦେଖ ପିଲାମାନେ, ଆମେ ଯେମିତି ସାଧାରଣ ଜାଣିଛେ, ଯେତେ ଭଲ ଲୋକ ହେଲେ ବି କିଛି ନା କିଛି ଗୋଟେ ଭୁଲ ଥାଏ କିମ୍ବା କିଛି ନା କିଛି ଗୋଟେ ଖରାପ ଗୁଣ ତ ଥାଏ। ସେଇଭଳି ଭାବରେ ସାମ୍ୟବାଦୀ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଦୁଧ କା ଧୁଲା ହୁଆ, ସେମିତି ତ କୁହାଯାଇପାରିବନି। ତା ବି ତ କିଛି ଦୁର୍ଗୁଣ ଥିବ। ତ ଦୁର୍ଗୁଣ କ'ଣ ନା, ଇତିହାସର ଅର୍ଥନୈତିକ ବ୍ୟାଖ୍ୟା ବା ଐତିହାସିକ ବସ୍ତୁବାଦ ଭ୍ରମାତ୍ମକ ଅଟେ। ହେଲା, ସମାଜର ଐତିହାସିକ ବିବର୍ତ୍ତନ ଅର୍ଥନୀତି ଏକ ମୁଖ୍ୟ କାରଣ ହୋଇପାରେ, ମାତ୍ର ତାହା ଏକମାତ୍ର କାରଣ ନୁହେଁ। ମାର୍କ୍ସ ଦିଗରେ ଭୂଗୋଳ, ଜନସଂଖ୍ୟା, ମନସ୍ତତ୍ଵ, ଆଦର୍ଶ, ବିଚାରଧାରା ଆଦିର ଅବମୂଲ୍ୟାୟନ କରିଛନ୍ତି। ବୁଝିପାରିଲ? ସମାଜରେ ଶ୍ରେଣୀ ସଂଘର୍ଷ ଏକ ସ୍ଥାୟୀ ବାସ୍ତବତା ନୁହଁ। ସବୁବେଳେ କ'ଣ ସଂଘର୍ଷ ଚାଲିଥିବ? ସବୁବେଳେ କ'ଣ ଝଗଡ଼ା ଲାଗିଥିବ? ଭାଇ, ତଣ୍ଟି ଶୁଖିଯିବନି କି ଝଗଡ଼ା କଲେ? ବୁଝିପାରୁଛ ତ? ତାପରେ ମାର୍କ୍ସବାଦ ହିଂସାତ୍ମକ ବିପ୍ଳବ, ରକ୍ତପାତ ମଧ୍ୟ ବିଶ୍ୱାସ କରେ। ମାରପିଟରେ ବି ଯେହେତୁ ବିପ୍ଳବ ମାନେ ଖଣ୍ଡା ଲଢ଼େଇ ହେଇପାରେ, ବନ୍ଧୁକ ବାରୁଦ ସିଏ ବି ବ୍ୟବହାର କରାଯାଇପାରେ। ମାର୍କ୍ସବାଦ ପୁଞ୍ଜିବାଦର ସଂସ୍କାର ପରିବର୍ତ୍ତେ ତାହାର ବିନାଶ କାମନା କରେ। ହେଲା, ତାର ପୁଞ୍ଜିବାଦର କୌଣସି ଗୋଟେ ଅପଡେଟ୍ କିମ୍ବା ଅପଗ୍ରେଡ୍ କରିବା ବାବଦରେ ସେ କ'ଣ କରେ? ଟୋଟାଲ ଭ୍ୟାନିସ୍ କରିଦେବାକୁ ଚାହୁଁ, ଟୋଟାଲ ବିନାଶ କରିଦେବ ଭାଇ, ପୁରା ଖତମ। ହେଲା, ତାପରେ କ'ଣ କହୁଛି ନା, ଶ୍ରେଣୀବିହୀନ ସମାଜ ଗଠନ ଏକ ଦିବା ସ୍ୱପ୍ନ ଅଟେ। ଶ୍ରେଣୀବିହୀନ ସମାଜ କେବେ ଗଠନ ହେଇପାରିବ? କେବେ ତ ହେଇପାରି ନାହିଁ। କିଛିଟା ପରିବର୍ତ୍ତନ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହେଇପାରିନି। ବେସରକାରୀ ସମ୍ପତ୍ତିର ବିଲୋପ ବ୍ୟକ୍ତିର ସ୍ୱାଭାବିକ ପ୍ରବୃତ୍ତିର ପରିପନ୍ଥୀ। ସବୁ ଯେଉଁ ତୁମର ପ୍ରାଇଭେଟ୍ ପ୍ରପର୍ଟି କେବେ ବି ଲୋକାଲ୍ ପ୍ରପର୍ଟି ହେଇପାରିବ କି? ସବୁ ସମସ୍ତଙ୍କ କଥା କହୁଛି, ସବୁ ପ୍ରପର୍ଟି ନୁହଁ, କେବେ ବି ନୁହଁ। ମାର୍କ୍ସବାଦ ସମାଜର ସ୍ୱାର୍ଥ ପାଇଁ ବ୍ୟକ୍ତି ସ୍ୱାର୍ଥକୁ ବଳି ଦିଏ। ସମାଜ ପାଇଁ ବ୍ୟକ୍ତିର ସ୍ୱାର୍ଥକୁ କିଏ ବଳି ଦିଏ ନା ତୁମର ମାର୍କ୍ସବାଦ। ଏଇଭଳି ଟାଇପ୍ର କ୍ୱେଶ୍ଚିନ୍ ବି ଆସିପାରେ। ସମାଜବାଦ ସମାଜର ସ୍ୱାର୍ଥ, ସରି, ମାର୍କ୍ସବାଦ ସମାଜର ସ୍ୱାର୍ଥ ପାଇଁ ବ୍ୟକ୍ତିର ସ୍ୱାର୍ଥକୁ ବଳି ଦିଏ। ହେଲା, ସେ ପଚାରିଦେବ କେଉଁ କେଉଁ କିଏ କେଉଁ ନୁହଁ, ସରି, କିଏ ସମାଜର ସ୍ୱାର୍ଥ ପାଇଁ ବ୍ୟକ୍ତିର ସ୍ୱାର୍ଥକୁ ବଳି ଦିଏ ନା ତୁମର ମାର୍କ୍ସବାଦ। ମନେ ରଖିଥାଅ। ଶ୍ରେଣୀବିହୀନ ସମାଜ ଗଠନ ଏକ ଦିବା ସ୍ୱପ୍ନ ମାତ୍ର, ଏଇଟା କାହାର ଷ୍ଟେଟମେଣ୍ଟ ନା ତୁମର ମାର୍କ୍ସବାଦର। ବୁଝିପାରିଲ? ରାଜନୀତି ତତ୍ତ୍ୱରେ ମାର୍କ୍ସବାଦର ପରମ୍ପରା। ହେଲା, ରାଜନୀତିରେ ତୁମର ମାର୍କ୍ସର ମାନେ ପରମ୍ପରା କ'ଣ ଦେଖିବା ନା, ରାଜନୀତି ବିଜ୍ଞାନ ମାର୍କ୍ସବାଦୀ ବିଶ୍ଳେଷଣ କେବଳ ମାର୍କ୍ସ, ଏଞ୍ଜେଲ, ଲେନିନ୍ ଲେଖା ମଧ୍ୟରେ ସୀମିତ ନ ରହି ପରବର୍ତ୍ତୀ ସମୟରେ ରୋଜା ଲୁଜେମବର୍ଗ, ଟ୍ରଟସ୍କି, ଗ୍ରାମସ୍କି ଆଦି ଲେଖକଙ୍କ ଲେଖା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ବୁଝିପାରିଲ? ତାପରେ କ'ଣ କହୁଛି ନା, ତୁମର ମାର୍କ୍ସବାଦୀ ବିଶ୍ଳେଷଣରେ ସମାଜ ଓ ରାଜନୀତିରେ ଶ୍ରେଣୀକୁ ମୁଖ୍ୟ ତଥା ପ୍ରାଥମିକ ଉପାଦାନ ରୂପେ ସ୍ୱୀକୃତି କରିଦିଆଯାଇଛି। ମାର୍କ୍ସବାଦୀ ବିଶ୍ଳେଷଣରେ ରାଜନୀତିକୁ ଏକ ଉଦ୍ବୃତ୍ତ ଚରିତ୍ର ପ୍ରଦାନ କରାଯାଇଛି। ଅର୍ଥାତ୍ ରାଜନୈତିକ ଜୀବନ ଓ ପ୍ରକ୍ରିୟା ସମାଜର ଉର୍ଦ୍ଧ୍ୱ ସୋପାନ ଥିବା ଅର୍ଥନୈତିକ ସଂଗଠନ ଦ୍ୱାରା ଗଭୀର ଭାବେ ପ୍ରଭାବିତ। ହଁ ନା ନାଇଁ? ତାପରେ କ'ଣ କହିଲା ନା, 1959 ମସିହାରେ ମାର୍କ୍ସବାଦଙ୍କର ଲିଖିତ Preface and Introduction to a Contribution to the Critique of Political Economy, ଏହି ଅର୍ଥନୈତିକ ମୂଳ ଭିତ୍ତିକ ଉପରେ ଆଇନଗତ ଓ ରାଜନୈତିକ ସଂଗଠନର ସୁଦୃଶ୍ୟ ପ୍ରସାଦ ଦଣ୍ଡାୟମାନ ହୋଇଛି ବୋଲି ମାର୍କ୍ସବାଦ ମତ ଦେଇଥାନ୍ତି। ତାପରେ କ'ଣ? ମାର୍କ୍ସବାଦୀମାନେ ରାଷ୍ଟ୍ରକୁ ଏକ ଉଗ୍ର ଶ୍ରେଣୀ ସଂଗଠନ ରୂପ ଦେଇ ଏହା ସଂଖ୍ୟାନ୍ୟୁନ ଶ୍ରେଣୀ ଦ୍ୱାରା ସଂଖ୍ୟାଧିକ ଶୋଷଣ ପାଇଁ ଉଦ୍ଦିଷ୍ଟ ଏକ ମାଧ୍ୟମ ବୋଲି ସୂଚିତ କରିଛନ୍ତି। ହେଲା, ତାପରେ କ'ଣ କହୁଛି? ସମାଜକୁ ଶ୍ରେଣୀ ସଂଘର୍ଷର କ୍ରୀଡ଼ାଭୂମି ରୂପେ ଗ୍ରହଣ କରିଥାଏ କିଏ? ତୁମର ମାର୍କ୍ସବାଦ। ହେଲା, ତାପରେ କ'ଣ କହୁଛି ନା, ସମାଜ ଓ ରାଷ୍ଟ୍ରୀୟ ବ୍ୟବସ୍ଥାକୁ ବିଶ୍ଳେଷଣ କଲାବେଳେ ମୁଖ୍ୟତଃ ଦୁଇଟି ପରସ୍ପର ବିରୋଧୀ ସାମାଜିକ ରାଜନୈତିକ ସଂଗଠନର ସ୍ୱରୂପ ଗ୍ରହଣ କରିଥାନ୍ତି। ଦ୍ୱନ୍ଦ୍ୱ ଆଧାରିତ ସମାଜ, ଐକ୍ୟତାନୁଯୁକ୍ତ ସମାଜ ବା ସାମ୍ୟବାଦ। ଶ୍ରେଣୀ ସଂଘର୍ଷ ତତ୍ତ୍ୱ ସମାଜର ଭୌତିକ ଭିତ୍ତି ଉପରେ ଆଧାରିତ ହୋଇଥିବାରୁ ରାଜନୀତି ଅଧ୍ୟୟନ ସମୟରେ ସମାଜର ଭୌତିକ ଭିତ୍ତି, ଦ୍ୱନ୍ଦ୍ୱାତ୍ମକ ଭୌତିକବାଦ, ଇତିହାସର ଅର୍ଥନୈତିକ ବିଶ୍ଳେଷଣ, ଉଦ୍ବୃତ୍ତ ମୂଲ୍ୟ ଆଦି ବିଷୟରେ ଅନୁଶୀଳନ କରାଯିବା ଆବଶ୍ୟକ। ବୁଝିପାରିଲ ତ? ଇଏ ଥିଲା ତୁମର ମାର୍କ୍ସବାଦ।
ଆଶା କରୁଛି ତୁମକୁ ଭଲ ଲାଗିଥିବ। ତ ଟିକେ ଚାଲ ଦେଖିବା, କ୍ୱିକ୍ ରିଭିଜନ୍ କରିଦେବା। କାର୍ଲ ମାର୍କ୍ସ କ'ଣ ଲେଖିଥିଲେ? ତାଙ୍କର ବିଶିଷ୍ଟ ଲେଖା କ'ଣ କିମ୍ବା ସବୁଠାରୁ ଫେମସ୍ ଲେଖା କ'ଣ ନା ତୁମର ଦାସ କ୍ୟାପିଟାଲ ହେଲା। ଫ୍ରେଡରିକ୍ ଏଞ୍ଜେଲ ଆଉ ମାର୍କ୍ସ ମିଶିକି କେଉଁ ବହିଟା ଲେଖିଥିଲେ ତମେ କହିବ, ହେଲା। ସେଇଟା ତୁମେ କମେଣ୍ଟରେ କହିବ ଯଦି ଭଲ ଭାବରେ ଶୁଣିଥିବ, ହେଲା। ତାପରେ କ'ଣ ହେଲା ନା ପ୍ରଥମେ ତୁମର ସାମ୍ୟବାଦ କେଉଁଠି ଷ୍ଟାର୍ଟ ହେଲା? ଜର୍ମାନରୁ ସେ ଗଲେ, ଜର୍ମାନରୁ ତାପରେ ଗଲେ କେଉଁଠିକୁ? ଇଂଲଣ୍ଡକୁ। ଇଂଲଣ୍ଡରେ ବସିକି ଲେଖାଲେଖି କଲେ। ତାପରେ କ'ଣ ହେଲା ନା ସେଇ ଯେଉଁ ଜିନିଷଟାକୁ ତୁମର ଲେନିନ୍ କ'ଣ କଲେ? ରଷିଆରେ ଆପ୍ଲାଏ କଲେ, ଯେଉଁଟାକି ଗୋଟେ କ'ଣ ଶିଳ୍ପାନ୍ୱିତ ଦେଶ ନ ହେଇକି ଗୋଟେ କ'ଣ ଏଗ୍ରିକଲଚର ଥିଲା, କୃଷିଭିତ୍ତିକ ଥିଲା। ତାପରେ କ'ଣ ହେଲା ନା ସେଇଟା ତୁମର ମାଓ ସେତୁଙ୍କ ପାଖକୁ ଆସିଲା, ହେଲା। ତାପରେ ଅନ୍ୟାନ୍ୟ ଲୋକଙ୍କ ପାଖକୁ ଗଲା। ତାପରେ କ'ଣ ହେଲା ନା ତୁମର ତାର ମେରିଟ୍ସ ଦେଖିଲେ, ଡିମେରିଟ୍ସ ଦେଖିଲେ, ଦେଖିଲେ ନା ନାଇଁ ଦେଖିଲେ। ତ ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ଆଉ ଯଦି ଆଉ କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ବୋଲି ମୋର ଆଶା। Thank you. ଆଉ ନେକ୍ସଟ ଆମେ କେଉଁଠିକି ଯିବା ନା ତୁମର ଯଦି ତୁମ, ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍, ସରି, ଆଉ ଗୋଟେ ଜିନିଷ ଯେ ତୁମର ଯଦି ପୋଷ୍ଟ ମାର୍କ୍ସିଜିମ୍ କିମ୍ବା ନ୍ୟୁ ମାର୍କ୍ସିଜିମ୍ ଯଦି ବୁଝିବାର ଥାଏ ତାହେଲେ ମୋତେ କମେଣ୍ଟରେ କହିବ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ହେଲା। କିନ୍ତୁ ଆଉ ୟା ପରେ ନେକ୍ସଟ ଭିଡ଼ିଓ ଆମେ କ'ଣ ଆସିବା ନା ଅରାଜକତାବାଦୀ ପରମ୍ପରା, ଯେଉଁଟାକି ତୁମର ଆନାର୍କିଜିମ୍, ହେଲା। ନେକ୍ସଟ ଭିଡ଼ିଓରେ ଆମେ କେଉଁଠି ଦେଖା ହେବା ନା ଆନାର୍କିଜିମ୍ରେ। ତ ରହିଲି, thank you.